ସଂସଦରେ 2024 ପାଇଁ କାମଚଳା ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅପରିବର୍ତ୍ତିତ ରହିଲା ଆୟକର ସୀମା। ଡାଇରେକ୍ଟ ଇନଡାଇରେକ୍ଟ ଟ୍ୟାକ୍ସ ଏବଂ ଆମଦାନୀ ଶୁଳ୍କ ଅପରିବର୍ତ୍ତିତ। ଜୁଲାଇରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ନେଇ କଲେ ଦମ୍ଭୋକ୍ତି।
ଆରମ୍ଭ ହେବ ତିନିଟି ନୂଆ ରେଳ କରିଡର। ବନ୍ଦେ ଭାରତ ଢାଞ୍ଚାରେ ରୂପାନ୍ତର ହେବ 40,000 ବଗି। ରେଲୱେକୁ ସମୁଦ୍ର ମାର୍ଗରେ ଯୋଡ଼ିବାକୁ ଯୋଜନା। ଦେଶରେ ବିମାନ ବନ୍ଦର ସଂଖ୍ୟା ଦୁଇ ଗୁଣା ବଢ଼ାଇବାକୁ ଲକ୍ଷ୍ୟ। 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରାଯିବାକୁ ଲକ୍ଷ୍ୟ।
ପିଏମ୍ ଆବାସ ଯୋଜନାରେ 5 ବର୍ଷରେ ଆଉ 2 କୋଟି ପକ୍କା ଘର ଯୋଗାଇବାକୁ ଲକ୍ଷ୍ୟ। ଆୟୁଷ୍ମାନ ଭାରତରେ ସାମିଲ ହେବେ ଦେଶର ସବୁ ଆଶା ଏବଂ ଅଙ୍ଗନବାଡି କର୍ମୀ। ରୁଫଟପ୍ ସୋଲାର ସିଷ୍ଟମ ଜରିଆରେ 1 କୋଟି ଘରକୁ 300 ୟୁନିଟ୍ ବିଜୁଳି ଯୋଗାଣ ଯୋଜନା।
ଭଦ୍ରକ ଆରଏମସି ମାର୍କେଟ କମ୍ପ୍ଲେକ୍ସ ପାଖରୁ ନର କଙ୍କାଳ ଠାବ। ଏକ ଜଙ୍ଗଲିଆ ସ୍ଥାନ ସଫା କରିବା ବେଳେ ମିଳିଲା ମଣିଷ କଙ୍କାଳ। ପାଖରୁ ମିଳିଲା ବ୍ୟାଗ, ଚପଲ, ଦଉଡ଼ି। ଘଟଣାସ୍ଥଳରେ ପୁରୁଣା ବଜାର ପୋଲିସର ଛାନଭିନ।
ରାଜଧାନୀର ପଟିଆ ନନ୍ଦନକାନନ ରାସ୍ତାରେ ଭୟଙ୍କର ଦୁର୍ଘଟଣା। ବାଇକ୍କୁ 1 କିଲୋମିଟର ଯାଏଁ ଘୋଷାଡ଼ି ନେଲା କାର୍। ରଘୁନାଥପୁରର ଏକ ଆପାର୍ଟମେଣ୍ଟରୁ ଗାଡ଼ି ଜବତ ସହିତ ମାଲିକଙ୍କୁ ଅଟକ ରଖିଲା ପୋଲିସ। ବାଇକ୍ ଘୋଷାଡ଼ି ନେବା ଚିତ୍ର କ୍ୟାମେରାରେ ହେଲା କଏଦ।
ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କଲା ଇଡି। ଇସ୍ତଫା ଦେବା ପରେ ବାନ୍ଧିଲା ତଦନ୍ତକାରୀ ସଂସ୍ଥା। ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଚମ୍ପେଇ ସୋରେନ। ସେପଟେ ଗିରଫ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ, କାଲି ଶୁଣାଣି।
ଜ୍ଞାନବାପୀରେ ଆଜିଠାରୁ ଆରମ୍ଭ ହେଲା ପୂଜାର୍ଚ୍ଚନା। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ଗତକାଲି ବାରାଣାସୀ କୋର୍ଟ ପୂଜାର୍ଚ୍ଚନା ପାଇଁ ହିନ୍ଦୁ ପକ୍ଷଙ୍କ ସପକ୍ଷରେ ଦେଇଥିଲେ ରାୟ। ହାଇକୋର୍ଟ ଯିବାକୁ ମୁସଲିମ ପକ୍ଷର ସଜବାଜ।
ଏବଂ ଜମ୍ମୁ କାଶ୍ମୀର ପୁଞ୍ଚରେ ପ୍ରବଳ ତୁଷାରପାତ। ରଜୌରୀରୁ ଶ୍ରୀନଗରକୁ ସଂଯୋଗ କରୁଥିବା ମୁଗଲ ରୋଡ ବନ୍ଦ। ବାରାମୁଲ୍ଲା ବନିହାଲରେ ଟ୍ରେନ୍ ସେବା ଚାଲିଥିବା ନେଇ ଭିଡିଓ ପୋଷ୍ଟ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ବରଫ ଚାଦରରେ ଘୋଡ଼େଇ ହୋଇଛି ଉତ୍ତରାଖଣ୍ଡର।